ମାନେ?
मेरे मन की गंगा और तेरे मन की जमुना का, बोल राधा बोल, संगम होगा के नहीं? मेरे मन की गंगा और तेरे मन की जमुना का, बोल राधा बोल, संगम होगा के नहीं?
ଆରେ ବୋଲ।
ତମେ ରାଧା ନୁହଁ, ମୁଁ ହଉଛି ତମସା।
ଏକା କଥା। ରାଧା ତାମସା କରୁଥିଲେ ମୁଁ ତାମସା କରୁଛୁ ଏ ଘନଶ୍ୟାମ ଘୋଡ଼େଇର ଦେହ ଆଉ ମନ ଭିତରେ।
ତମସା ନା ସମସା?
ତେଣୁ ମୁଁ ଘନଶ୍ୟାମ, ତୁ ରାଧା।
କଣ ମନେ ମନେ?
ତତେ ବା ଏକଥା ବହୁତ ହଜାର ଥର କହିଛି।
ତମେ ଯେତେ ହଜାର ଥର କହିଲେ, ତମେ କଣ ଭାବୁଛ ଏମିତି କହିଦେଲେ ମୁଁ ତମ ବାହା ହେଇଯିବି?
ଆଉ ମୋ ପ୍ରେମକୁ ପାଦରେ ଆଡେଇ ଦେ, ଆଉ କାହାକୁ ବାହା ହେଇଯିବୁ, ମୁଁ ସହିଯିବି।
ଯଦି ସହି ନ ପାରିବୁ, ତାହେଲେ ଯା, ନଈ ପାଖରେ ବୁଡି ମରିବୁ। ଯଦି ମୋ ଘର ଭିତରେ ଏମିତି ଝାମେଲା କରୁଛୁ କଣ ପାଇଁ?
କାହିଁକି ତୁ ଲଢୁ?
ଆରେ ଆରେ, ଇଏ କି ପ୍ରକାର ଗୁଣ୍ଡାମି? ତମେ ବାବୁକୁ ମାରୁଛ କାହିଁକି?
ସେ ଶଳା ମତେ ଆତ୍ମହତ୍ୟା କରିବା ପାଇଁ କାହିଁକି କହିଲା?
ଆଁ?
ଶଳା, ଖେଳ କରିବା ବୟସ ପଡିଛି, ଭାଇମାନେ ଅଛନ୍ତି, ଖେଳ ହବ ନା ନାହିଁ? ଆତ୍ମହତ୍ୟା କରିବି। ହେଲେ ମୁଁ ତ ଆଇଥିଲି ଭାବର ଆଦାନ ପ୍ରଦାନ କରିବା ପାଇଁ, ଏ ଝାମେଲା କଲି କୋଉଠୁ? ହଁ।
ଆରେ ହେ ନିର୍ଲଜ, ତୁ ତ ଗୋଟେ ମଦୁଆ, ମଣିଷ ମରା। ତୋ ପାଖରେ ମଣିଷ ପଡ଼ିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା କଣ ବୁଝିବୁ? ହେଁ?
ଏ ଶଳା।
ଏ ଏ, ତମେ କଣ ଭାବୁଛ ଏମିତି ଧମକ ଦେଲେ, ତମେ ଏମିତି ଧମକ ଦେଲେ ମୁଁ ତମ ଧମକରେ ଡରିଯିବି ଆଉ ତମ ବାହା ପାଇଁ ରାଜି ହେଇଯିବି?
ଏ, ତୁ ବାହା ହବା ପାଇଁ ବାଧ୍ୟ ବେ।
କୌଣସି ପରିସ୍ଥିତିରେ ନୁହଁ। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଏ କନିଆ, ତୋ ପାଖରେ ହାତ ଧରି ନେହୁରା ହଉଛି, ତୁ ଗଲୁ ଏଠୁ। ବେଚାରୀ ମାଟା ତାର ସଂକ୍ରାନ୍ତି ବଡ ସିନ୍ଦୁର ଟୋପାଏ ପାଇଲାନି ବୋଲି ଲୋକଟାକୁ ସହି ନ ପାରି ଝିଅଟାକୁ ଏକା କରିଦେଇ ଆତ୍ମହତ୍ୟା କରିଦେଲା। ବେଚାରୀ ମା ଛୋଟ ଝିଅଟାକୁ ବଢେଇ ବଢେଇ ମଣିଷ କରି ତା ପାଇଁ ଆଜି ଶଙ୍ଖା ସିନ୍ଦୁର ଯୋଗାଡ଼ କରୁଛି, ତୁ ତାକୁ ପୁଣି ଆତ୍ମହତ୍ୟା କରିବା ପାଇଁ ବାଟ ଦେଖୁଛୁ କଣ ପାଇଁ? ଆରେ ଏଇଟା କଣ ତୋ ଧର୍ମ?
ଏ ଶଳା ବୁଢା, ହେଲା, ମତେ ବହୁ ଧର୍ମ ବାଣୀ ତୁ ଶୁଣେଇଲୁ। ତୋ ଭାଣିଜୀ ପାଇଁ ମୁଁ ଧର୍ମ କରିବି, ତା ବିବାହରେ ମୁଁ ଜମା ବି ପ୍ରତିବନ୍ଧକ ସୃଷ୍ଟି କରିବିନି। କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମିର ଗୋଟେ ସୀମା ଅଛି।
କିନ୍ତୁ ମୋ ପ୍ରେମର ସୀମା ଭିତରେ ସଙ୍ଗମର ଭଦ୍ରତା ବି ଅଛି, ବୁଝିଲୁ? ଏ ଶଳା ବୁଢା, ଆଗ ତୁ ମରିବୁ, ତାପରେ ତୋ ଭାଣିଜୀ ସହିତ ମୋର ସଙ୍ଗମ ହବ।
ଏ, ଭଲରେ କହୁଛି, ଏଠୁ ପଳେଇ ଯାଅ। ଆଉ ଯୋଉ ସଙ୍ଗମ ସଙ୍ଗମ ହଉନ, ଅନେଇଲ, ମୁଁ ପଛେ ଆତ୍ମହତ୍ୟା କରିଦେବି, ତମର ସେ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି। ଆଉ ସଙ୍ଗମ ତ ଦୂରର କଥା, ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ। ଆଥୁ!
ଏଇ! ତୋର ଏତେ ସାହସ? ଧନିଆ ଉପରକୁ ଛେପ ପକେଇବୁ?
କାଇଁ, ସାହସଟା କଣ ତମ ପୈତୃକ ସମ୍ପତ୍ତି? ଏକା ତମେ ତାକୁ ବ୍ୟବହାର କରିବ?
ଏ, ମୁଁ ତୋତେ ମର୍ଡର କରିଦେବି।
ମାରିଦିଅ ମତେ, କିନ୍ତୁ ତମର ସେ କଦର୍ଯ୍ୟ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ଆରେ କିଏ କହୁଛି ଭାଇ? କିଏ କନିଆ ମୋ ଘର
ଏ ଶଳା ବୁଢା, ତୋ ଭାଣିଜୀକି କହ ମୋ ସହିତ ସଙ୍ଗମ କରିବ, ତା ନହେଲେ ମହାରାଣ ମାମୁଁ ଭାଣିଜୀ ଦି ଜଣ ଯାକ ମରିବ।
କନିଆ, ମୁଁ ତ ଗୋଡ଼ ଧରୁଛି। ମୋ ବାଣ୍ଟିକି ଚାକିରି କରୁଛି ଯାଇ।
ଏତେ ଏତେ ପ୍ରକାର ମଡୁଲେସନ କାହିଁ ହଉଛୁ? ହେରେ, ଏଇଠି ରଡ଼ି ଦିଟା କହୁଥିଲୁ, ପୁଣି ଗୋଡ଼ କାହିଁ ଧରୁଛୁ? ମୋ ଶଳା, ଆଗ ତୋ ଭାଣିଜୀ ସହିତ ସଙ୍ଗମ କରିବି, ତାପରେ ତୋତେ ମାରିବି।
ମତେ ମାର ମାର ମାରଦେ, କିନ୍ତୁ ଏମିତି କଦର୍ଯ୍ୟ ପ୍ରସ୍ତାବରେ ସମ୍ମତି ମୁଁ କେବେ ବି ଦେଇପାରିବିନି।
ହଁ, ତାହେଲେ ମରିବୁ।
ତୁମେ ମାମୁକୁ ମାରୁଛ କାହିଁକି?
ମର୍ଡର ପୂର୍ବରୁ ଏଇଟା ହଉଛି ମୋର ଟ୍ରେଲର।
ଏ, ମୋ କଥା ମାନ, ନହେଲେ ଆଗ ପ୍ରଥମେ ମତେ ମର୍ଡର କର।
ଏ ଭୁଲ କନିଆ କରିବନି। ଆଗ ତୋ ମାମୁଁ ମରିବ, ସେଇଟାକୁ ତୁ ତୋ ନିଜ ଆଖିରେ ଦେଖିବୁ, ଆଉ ତାପରେ ଯାଇ ତୁ ମରିବୁ। ବୁଝିଲୁ ବାବା?
ମଣିଷ ନା କଷି? ମୋ ମାମୁକୁ ଛାଡ଼ିଦିଅ, ମୋ ମାମୁକୁ ମାରନି, ମୋ ମାମୁକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ମାମୁକୁ।
ଗୋଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଗୋଡ଼ ଛାଡ଼ କହୁଛି।
ମୁଁ ତମ
ଟିକେ ଭଲ କରି କହ।
ସଙ୍ଗମର କଥା।
ସଙ୍ଗମ?
ହଁ।
କେବେ ହବ ସଙ୍ଗମ?
ଆଜି ହବ, ଏବେ ହବ। ମୁଁ କହୁଛି, ରହିଯାରେ ସାଥୀ ରାତିକ ପାଇଁ।
ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।
ଶୁଣ, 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 ଏତଦ୍ୱାରା ଶେଷ ଥର ପାଇଁ ସୂଚାଇ ଦିଆଯାଉଅଛି କି ସ୍ୱର୍ଗତ ମାନଗୋବିନ୍ଦ ପ୍ରଧାନଙ୍କ ଧର୍ମପତ୍ନୀ ମନୋରମା ଦେବୀ ଯେବେ 10 ଦିନ ଭିତରେ 10 ଲକ୍ଷ ଟଙ୍କା ପୈଠ ନ କରନ୍ତି, ତାହେଲେ ଏ ଘରଟିକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବଳିୟାର ସିଂ ସବୁଦିନ ପାଇଁ ନିଜ ଦଖଲକୁ ନେଇଯିବେ। ଏହା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ।
ଏଇ ଆମେ କଣ କରିବା?
ତୁ ପୁରା କୋଉ ଇଣ୍ଟରଭ୍ୟୁ ଦେବାକୁ ଯିବୁ? ତୁ ଯା, ତାଙ୍କ କଥା ମୁଁ ବୁଝୁଛି।
କିନ୍ତୁ ଏମିତି ପରିସ୍ଥିତିରେ ମୁଁ ଇଣ୍ଟରଭ୍ୟୁ କେମିତି ଦେବି ଯେ?
ରେ ବାବା, ତୁମେ ଯିଏ ଯୁଆଡ଼େ ଯାଉଛ ଯା, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ହେଲି ବାଳକୃଷ୍ଣ ବରାଳ, ସ୍ପିଡ କମ ହେଲେ ମାଇଲେଜ ପ୍ରବଳ।
ବରାଳ ବାବୁ, ମୋ କଥା ଟିକେ ଶୁଣନ୍ତୁ।
କିଛି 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 ଶୁଣିବାର ନାହିଁ। ଦେଖ, ତମେ ମତେ ବୁଝେଇବା ଦରକାର ନାହିଁ କି କିଛି କହିବା ଦରକାର ନାହିଁ। ଏଇ ଧର, କୋର୍ଟ ନୋଟିସ ଧର, ନିଅ। ବାବା, ଟଙ୍କା ଛାଡ଼ ନହେଲେ ଘର ଛାଡ଼। ଆମ ଏମଏଲଏ ସାହେବ କହିଛନ୍ତି, ସେ ଆଉ ତମକୁ ଦୟା କରିପାରିବେ ନାହିଁ।
ଅନ୍ତତଃ ତମେ ଟିକେ ବିଧବାଟାକୁ ଦୟା କର।
ଇରେ ବଡ ଅଜବ ଲୋକ ତମେ। ଇରେ, ମୁଁ ତ ନିଜେ ଏମଏଲଏ ସାହେବଙ୍କ ଦୟାରେ ବଞ୍ଚୁଛି, ମୁଁ ତମକୁ କଣ ଦୟା କରିବି?
ଦେଖନ୍ତୁ ବରାଳ ବାବୁ, ମୋ ପୁଅର ବାହାଘର ଠିକ ହେଇସାରିଛି। ଆଉ ଦିନ କେଇଟା ପରେ ମୋ ପୁଅର ବାହାଘର ହବ। ବାହାଘରଟା ସରିଯାଉ, ମୁଁ ଧୀରେ ଧୀରେ ତାଙ୍କ ଟଙ୍କା ସବୁ ସୁଝିଦେବି। ଅନ୍ତତଃ ଏତିକି ତମେ ମୋ ପାଇଁ ଟିକେ ତମ ବାବୁଙ୍କୁ କୁହ।
ଅୟୋ ମନୋରମା ଦେବୀ, ବଡ ଅଭିଲା ଲୋକ ତମେ, ମୁଁ ଦେଖୁଛି। ଇରେ, ଘର ଡିଅ ବନ୍ଧା ପଡିଛି, ତାକୁ ମୁକୁଳେଇ ପାରୁନ, ପୁଅ ବାହାଘର କରିବାକୁ ସକ ସକ। ପୁଅ ବାହାଘରଟା କଣ ମାଗଣା ମାଗଣା ହେଇଯିବ ନା? ଦାନ ଧର୍ମରେ ତମେ କନ୍ୟା ଯୋଗାଡ଼ କରୁଛ? ଛି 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 ଛି, ଲଜ୍ଜା ନାହିଁ ତମ ମୁହଁ।
ଦେଖନ୍ତୁ, ମୋ ବାହାଘରକୁ ନେଇ ଏମିତି ଆକ୍ଷେପ କରିବା ଆପଣଙ୍କର ନିହାତି ଅଭଦ୍ର। ତା ଛଡ଼ା କୋଉ ପରିପ୍ରେକ୍ଷୀରେ ମୋ ବାହାଘର ହେବାକୁ ଯାଉଛି ସେ କଥା ନ ଜାଣି ଆପଣଙ୍କର ଏମିତି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ତା ଛଡ଼ା ବୋଉ, ତୁ ବି ସେମିତି। ଯୋଉଠି 10 ଲକ୍ଷ ଟଙ୍କା ପାଇଁ ବିଧାୟକ କୋର୍ଟ ନୋଟିସ ପଠେଇ ସାରିଲେଣି, ସେଠି ଏସବୁ ଅର୍ଥହୀନ।
ଶୁଣ ଶୁଣ ବାବୁ ଶୁଣ, ତମେ ବାହା ହୁଅ କି କାହାକୁ ନେଇକି ପଳେଇ ଯାଅ, ଆମର କିଛି କହିବାର ନାହିଁ। ମୁଁ ତମକୁ କୋର୍ଟ ନୋଟିସ ଦେଇଦେଲି, ମୋ କାମ ସରିଗଲା। 10 ଦିନ ଭିତରେ କେସର ସମାଧାନ କର, ନହେଲେ 11 ଦିନକୁ ମୁଁ ଆଉ ଏକା ଆସିବିନି। ମୋ ସହିତ ଏମଏଲଏ ସାହେବ, ପୋଲିସ, ନିଲାମକାରୀ କେତେ କିଏ ସବୁ ଆସିବେ। ଏଠୁ ଯାଇକି କୋଉଠି ମୁଣ୍ଡ ଗୁଞ୍ଜିବ ସେ କଥା ଏବେଠୁ ଚିନ୍ତା କରିକି ରଖ। ମୁଁ ଆସୁଛି ମନୋରମା ଦେବୀ, ଖାଲି ଗୋଟେ କଥା ମନେ ରଖିବ, ମୁଁ ବାଳକୃଷ୍ଣ ବରାଳ, ମୋର ସ୍ପିଡ କମ୍, ମାଇଲେଜ ପ୍ରବଳ।
ସେ ବାହାଘର ପାଇଁ ମନା କରିଦେ।
ଆରେ, ତୁ ଏମିତି କଣ କହୁଛୁ? ନିର୍ବନ୍ଧ ପରା ସରିଯାଇଛି।
କିନ୍ତୁ ଏମିତି ପରିସ୍ଥିତିରେ ମୋ ବାହାଘର ହବ କେମିତି ତୁ କହ? 10 ଦିନ ଭିତରେ ଆମେ 10 ଲକ୍ଷ ଟଙ୍କା କୋଉଠୁ ଆଣିବା? ଆମକୁ ତ ଗଛ ମୂଳେ ଯାଇ ରହିବାକୁ ପଡିବ। ଆପଣ ମୋ ଭାଇ, ଆମେ ମା ପୁଅ ଯାଇ ଶ୍ୱଶୁର ଘରେ ଆଶ୍ରୟ ନେବା।
ଦେଖ ଦୀପୁ, ବାହାଘରଟା ହଉଛି ଏକ ଶୁଭ କାର୍ଯ୍ୟ। ତୁ ମନା କରନି, ତା ନହେଲେ ମୋ ମନ ଭାରି କଷ୍ଟ ହବ। ମୁଁ ଗୋଟେ କଥା କହିବି, ରଖିବୁ? ଗୋଟେ କାମ କର, ତୁ ଆଉ ଥରେ ଯାଇ ବିଧାୟକ ବାବୁକୁ କିଛି ଦିନ ସମୟ ମାଗ।
କେତେ ଆଉ ସମୟ ମାଗିବା? ତୁ ପୁରା ତିନିଥର ଯାଇ ସମୟ ମାଗିକି ଆସିଛୁ। 10 ଲକ୍ଷ ବାବଦରେ ଆମେ 10,000 ବି ଦେଇପାରୁନି। ଏବେ ଯଦି ମୁଁ ତାଙ୍କ ପାଖକୁ ଯାଏ, ସେଠୁ ଆଶ୍ୱାସନା ପାଇବା ତ ଦୂରର କଥା, ମତେ ଧକ୍କା ଖାଇ ଫେରିବାକୁ ହବ।
ସେମିତି କହନି। ଯାହାହେଲେ କି ବିଧାୟକ ବାବୁ ତୋ ବାପାଙ୍କର ବନ୍ଧୁ ଥିଲେ ନା?
ବନ୍ଧୁ ଥିଲେ, କିନ୍ତୁ ଏବେ ତ ବାପା ନାହାନ୍ତି ନା। ସେ କଣ ପାଇଁ ମତେ ଦୟା କରିବେ? ହଁ? କଣ ପାଇଁ ଦୟା କରିବେ? ଇଲେକ୍ସନରେ ବାପା ତାଙ୍କ ପାଇଁ ପ୍ରଚାର କରୁଥିଲେ। ବାପାଙ୍କର ଲୋକପ୍ରିୟତା ଦୃଷ୍ଟିରୁ ସେ ଇଲେକ୍ସନରେ ଜିତୁଥିଲେ।
ଦେଖ ଦେଖ ଦୀପୁ, ତୁ ସେମିତି କହନି। ଯେତେ ଯାହାହେଲେ ବି ତାଙ୍କୁ ଅବିଶ୍ୱାସ କରନି। ତୋ ବାପା ସିଏ ତାଙ୍କୁ କହିନଥିଲେ, ବରଂ ତୋ ବାପା ଓଲଟି ତାଙ୍କ ନିଜ ଆଡୁ ବନ୍ଧା ପକେଇଥିଲେ।
ସେଇ ଏକା କଥା ନା, ସେଇ ଏକା କଥା। କଣ କରିଛନ୍ତି ସେ? ହଁ, ବନ୍ଧୁ ପୁରା କଣ କରିଛନ୍ତି? ଥରେ ଆସାମୀକୁ ଜେଲ ପଠେଇବା ପାଇଁ କିଛି କରୁଛନ୍ତି?
ଆରେ ତୁ
ଆମେ ତ ଗରିବ।
କୋଉ କଥାକୁ ନେଇ କୋଉ କଥାରେ ଯୋଡୁଛୁ? ଆଁ, ସେ କାହିଁ ତୋ ବାପାଙ୍କୁ ମାରିବେ?
ତୁ କଣ ଶୁଣିଲୁ? ବାପାଙ୍କ ଲୋକପ୍ରିୟତା ଅନୁସାରେ ସେ ଦୁର୍ଯ୍ୟୋଧନ ବାବୁକୁ ଅଣଦେଖା କରୁଥିଲେ। ସମସ୍ତେ ଚାହୁଁଥିଲେ ଏମଏଲଏ ଟିକେଟଟା ବାପାଙ୍କୁ ମିଳୁ, କିନ୍ତୁ ତା ପୂର୍ବରୁ ବାପାଙ୍କୁ ମର୍ଡର କରାଗଲା।
ତୁ ଟିକେ ଚୁପ୍ ହେଲୁ ଦେଖ।
ଆଉ ଟିକେଟ ପାଇଲେ ଦୁର୍ଯ୍ୟୋଧନ ବାବୁ।
3 ବର୍ଷ ହେଇଗଲା, ଆଖିର ଲୁହକୁ ପିଇ ଛାତିକୁ ପଥର କରି ତୋରି ମୁହଁକୁ ଚାହିଁ ସବୁ ଦୁଃଖକୁ ଭୁଲିଯିବା ବେଳେ ତୁ ଆଉ ସେ ପଛ କଥାକୁ ଆଲୋଚନା କରି ମୋ ମନରେ କଷ୍ଟ ଦେବାକୁ ଚେଷ୍ଟା କର। ବରଂ ତୁ ଗୋଟେ କାମ କର, ଆଉ ଥରେ ତୁ ଯାଇ ବିଧାୟକ ବାବୁଙ୍କ ପାଖରେ ନେହୁରା ହ। ତାପରେ ଯଦି ଆମ ଭାଗ୍ୟ ଆମକୁ ଗଛ ମୂଳକୁ ନେବାକୁ ନିର୍ଦ୍ଦେଶ ଦିଏ, ମୁଁ ଟିକେ ବି ମନ କଷ୍ଟ କରିବିନି।
ଓ ପରମେଶ୍ୱର, ମାନବନାନ୍ତ ରହିଛି। ମୁଁ ଯଦି ସେଠିକି ଯାଏ ତ ସେ ମତେ ଅପମାନିତ କରେ, ଭାରି କଷ୍ଟ ଲାଗିବ ମତେ।
କିଏ ରେ, ତା ସହିତ ତୋର ମାନମନାନ୍ତର ହେଲା କଣ ପାଇଁ? ତା ସହିତ ତୋର ଭଲ ସମ୍ପର୍କ ଥିଲା। ଦେଖ, ତା ସହିତ ତୋର ପାଟିତୁଣ୍ଡ କରିବା ଆଦୌ ଠିକ ହେଲାନି। ମତେ ଲାଗୁଛି ଏ କ୍ଷେତ୍ରରେ ପଲ୍ଲବୀ ହିଁ ନିଶ୍ଚୟ ଆମକୁ ସାହାଯ୍ୟ କରିପାରିବ। ଦେଖ ଦୀପୁ, ତୋ ବାପାଙ୍କର ଆଶା ଏ ଘର ଖଣ୍ଡିକ ଆଉ ତୋ ପାଠ ପଢା ପାଇଁ ଥିଲା। ତୋ ବାପାଙ୍କ ମନ ଭାରି କଷ୍ଟ ହବ ପରେ। ମୋ କଥା ମାନ।
ଠିକ ଅଛି, ତୁ ବ୍ୟସ୍ତ ହନି। ମୁଁ କଲେଜରେ ଇଣ୍ଟରଭ୍ୟୁ ଦେଇ ତାଙ୍କ ଘରକୁ ଯିବି। ତେଣିକି ଆମ ଭାଗ୍ୟରେ ଯାହା ଥିବ। ମୁଁ ଆସୁଛି ପୁଅ।
ପ୍ରଭୁ ଜଗନ୍ନାଥ ତତେ ମଙ୍ଗଳ କରନ୍ତୁ।
ଏଠି ସବୁ କଣ ଚାଲିଛି?
ଏଇ ଟିକେ ମୋବାଇଲରୁ ଗୀତ ଶୁଣି ମନ ଦୁଃଖରେ ନାଚୁଥିଲି ଆଉ।
କଣ ପାଇଁ?
ସେଟା ମୋ ଇଚ୍ଛା, ମୋ ଖୁସି।
ଏଇଟା ମୋ ଘର, ଏମାନେ ଦୁର୍ଯ୍ୟୋଧନ ବଳିୟାର ସିଂହ ଘର। କୋଉ ରଙ୍ଗଶାଳା ନୁହେଁ ଯେ ତୁ ମଦ ପିଇ ମାତାଲ ହେଇ ଆସି ଏଠି ତାଣ୍ଡବ ନୃତ୍ୟ କରିବୁ।
ଓ, ଆସ୍ତେ ଆସ୍ତେ ବିଧାୟକ ବାବୁ, ଆସ୍ତେ। ଜମା ଚିତ୍କାର କରନ୍ତୁନି, କାହିଁକିନା ଶ୍ରବଣ ଶକ୍ତି ମୋର ଯଥେଷ୍ଟ ଅଛି। ଫର your information, ମୁଁ ଖନିଆ। ଘରେ ଘର ନାହିଁ, ନିଜର କେହି ନାହିଁ। ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେ ଆସ୍କା ଫଟିରୁ ଦି ଡ୍ରପ୍ ଦି କାନରେ ପକେଇଦେଲେ କାନ ପୁରା କ୍ଲିୟର।
ଆରେ ସେ ବକବାସ ବନ୍ଦ କର। କୁଆଡ଼େ ଆସୁଛୁ କହ?
ପ୍ରତି ମାସରେ ମୁଁ ଯୁଆଡେ ଆସେ।
ଦେଖ, ବର୍ତ୍ତମାନ ମୁଁ ବହୁତ ଟେନସନରେ ଅଛି। ଯା, ପରେ ଆସିବୁ।
ପରେ କଣ? 3 ମାସ ହେଲା ଟଙ୍କା ଦେଇନାହାନ୍ତି। ଆଁ? ଆଉ ମୁଁ ଅପେକ୍ଷା କରିପାରିବିନି ନା।
ଏ 3 ବର୍ଷ ଭିତରେ ମୁଁ ତୋତେ ବହୁତ ଅର୍ଥ ଦେଇ ସାରିଲିଣି, ଆଉ ଦେଇପାରିବିନି।
ଆଉ ଦବନି? ଆମର ଚୁକ୍ତି ଥିଲା ମାସକୁ 25,000, 5 ବର୍ଷ, ଯୋଉଟା କି 10 ଲକ୍ଷ ଟଙ୍କା ମୁଁ ଏକାଥରେ ନେବା ପାଇଁ ମନା କରିଥିଲି।
କିନ୍ତୁ ଏବେ ମୁଁ ମନେ କରୁଛି ତୋ କାର୍ଯ୍ୟ ପାଇଁ ମୁଁ ତୋତେ ଯଥେଷ୍ଟ ଅର୍ଥ ଦେଇ ସାରିଲିଣି, ଆଉ ଦେଇପାରିବିନି।
ତ ଆମେ ଆପଣ ମୋ ସହ ବିଶ୍ୱାସଘାତକତା କରିବେ?
ବିଶ୍ୱାସଘାତକତା ନୁହେଁ, ଏହା ହେଉଛି ରାଜନୀତି। This is called politics. ନିଜ କାର୍ଯ୍ୟ ହାସଲ ପାଇଁ ରାଜନେତା ମାନେ ଏମିତି କିଛି ମିଛି ମିଛିକା ଚୁକ୍ତି କରିଥାନ୍ତି।
ଆଉ ମଣିଷ ମାରୁଥିବା କଂସେଇ ମାନେ ବି ସମୟ ପଡ଼ିଲେ ପାଟିରେ ପଡ଼ିଥିବା ତାଲାକୁ ଥାନାରେ ଖୋଲି ଦେଇ ପାରନ୍ତି।
ମାନେ ତୁ ମତେ ଧମକ ଦଉଛୁ? କିନ୍ତୁ ତୋର ମନେ ରଖା ଉଚିତ, ମୁଁ ଦୁର୍ଯ୍ୟୋଧନ ବଳିୟାର ସିଂ। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମତେ ମନ୍ତ୍ରୀ ପଦ ମିଳିବା।